ମାଉସୀ ଆମର ଆଇଁଷ ଖାଆନ୍ତିନି, କିନ୍ତୁ ସବୁ ମଟନ୍, ଚିକେନ, ବିରିୟାନୀ ସବୁ କରିକି ନେଇକି ଆସୁଛନ୍ତି।
ଖା ଖା। ହଁ, ହେଲୋ ମୋ ବାପ, କେଡ଼େ ବଡ଼ ପାଟିବେ। ତୁ ଖାଉଛୁ, କିରଣ ପାଟିରୁ ଲାଳ ବାହାରୁଛି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖି ଜାଣିଥିବେ କ'ଣ ଗୋଟେ ସରପ୍ରାଇଜ୍ ଅଛି। ବହୁତ ବଡ଼ ସରପ୍ରାଇଜ୍ ଆଜି ଗୋଟେ ରିଭିଲ୍ ହେଇଛି। ବହୁତ ଦିନ ହେଲାଣି ରିଭିଲ୍ ହେଇନଥିଲା, ବହୁତ ଲେଟ୍ରେ ହେଲା, ମାନେ ସେମିତି କିଛି ମୌକା ହିଁ ମିଳିନଥିଲା ରିଭିଲ୍ କରିବାକୁ। ଆଉ ଆପଣମାନେ ଏ ବ୍ଲଗ୍ର ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ ରିଭିଲ୍ ହେଉଛି କ'ଣ ନାହିଁ। ତ ଯେମିତିକି ମୁଁ କହୁଥିଲି, ଲିପି ମ୍ୟାଡ଼ାମଙ୍କୁ ଆଜି ସ୍ପେଶିଆଲ ଖୁଆ ହବ ତାଙ୍କ ଘରୁ। ତାଙ୍କ ମାନେ ତାଙ୍କ ଭାଉଜ ଆସୁଛନ୍ତି ଆଉ ଭାଉଜଙ୍କର ତାଙ୍କର ମମି ଆସୁଛନ୍ତି। ଲିପି ମ୍ୟାଡ଼ାମ ପାଇଁ ସ୍ପେଶିଆଲ ସବୁ ଖାଦ୍ୟ ଆଣିକି ତାଙ୍କୁ ଟ୍ରିଟ୍ ଦିଆହେଉଛି। କ'ଣ ପାଇଁ ଲିପି ମ୍ୟାଡ଼ାମକୁ ଟ୍ରିଟ୍ ଦିଆହେଉଛି, କ'ଣ ହେଉଛି କ'ଣ ନାହିଁ, ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣେଇବେ। ଆଉ ଆଗକୁ ବ୍ଲଗ୍ ଦେଖନ୍ତୁ, ସେମାନେ କେମିତି କ'ଣ ଆସିବେ, କ'ଣ କ'ଣ ଆଣିବେ, ମ୍ୟାଡ଼ାମ ଆମର କ'ଣ ଖାଇବେ। ଆଉ ଆମେ ସବୁ ଗୋଟିଏ ଭଳିଆ ହେଇକି ସବୁ ଏଇଠି ବସିଛନ୍ତି ଏଠି ପପୁ।
ମୋ ନାଁରେ ଖାଇବା ଆସିବ, କିନ୍ତୁ ଏମାନେ ସବୁ ଖାଇବେ।
ହଁ, ଆସୁ ଆସୁ, ଆସିଲା ପରେ ତ ସେପଟ ମୁହଁଟା ଦେଖାବେ ଯେ ହସୁଛି ବସିକି ତ ଅନେଇକି ବସିକି ଗିଳିଯିବ। ଯେତେ ଯିଏ ଯାହା ଖାଇବା କଥା ଖାଇବ, କିନ୍ତୁ ଆଗେ କିଏ ଖାଇବେ? ମ୍ୟାଡ଼ାମ ଆଗେ ଖାଇସାରିଲା ପରେ ତାପରେ ଯିଏ ଯାହା ଖାଇବେ ନା କ'ଣ? ରିଭିଲ୍ କରାହବ, ରିଭିଲ୍ ବ୍ଲଗ୍ ଦେଖି ସାରିଲା ପରେ କରାହବ ଲାଷ୍ଟକୁ। ଲିପି ନାନୀ ଖାଇଲା ପରେ ଆଜି ଯିଏ ବି ଖାଇବେ, ମ୍ୟାଡ଼ାମକୁ ଆଜି ସ୍ପେଶିଆଲ ଖାଦ୍ୟ ଦିଆହବ। ସବୁ କମେଣ୍ଟ ସେକ୍ସନରେ ଜଣେଇବେ ଯେ କ'ଣ ପାଇଁ ସ୍ପେଶିଆଲ ଖାଦ୍ୟ ଲିପି ମ୍ୟାଡ଼ାମକୁ ଦିଆହେଲା।
ମାଉସୀ ଆସିଛନ୍ତି ମୋ ପାଇଁ ଖାଇବାକୁ ଦେବା ପାଇକା।
ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରଷା ଆଣିଛି। ତତେ ଦେଖିବାକୁ ଏଇ ବରଷା ଆଖିର ନିଦକୁ ମୁଁ ଧୋଇ ଦେଇଛି। ତୋ ରୂପ ରଙ୍ଗ ପାଇଁ ଇନ୍ଦ୍ରଧନୁ।
ଆମ ସବୁ ଭାର, ବାବା ମୋ ପାଇଁ ଏତେ ଜିନିଷ ଆସିଛି, ମୁଁ ପୁରା ଖୁସି। ଆଉ ସବୁ ଧରିକି ଆସିଛନ୍ତି ମାଉସୀ ଆମର। ଆମର ବି କିଛି ଚାଲିଛି, ମାନେ ଖାଇବା ପିଇବା, ମାନେ ଭାଉଜଙ୍କ ପାଇଁ ଟିକେ ବନା ହେଉଛି, ମାଉସୀଙ୍କ ପାଇଁ ଟିକେ ବନା ହେଉଛି। ଆଉ ଝିଲି ମ୍ୟାଡ଼ାମ୍ ଆମର କରୁଛନ୍ତି। କ'ଣ ଝିଲି କରୁଛ? ଝିଲିକି ଲାଜ ଲାଗୁଛି, ଝିଲି ମୁହଁଟା ଦେଖାଉନାହିଁ। ଏଇ ଆମ ଝିଲି, ଝିଲି ମ୍ୟାଡ଼ାମକୁ ଦେଖନ୍ତୁ ସମସ୍ତେ। ଆଉ ପକୋଡ଼ି ଛାଣିଛନ୍ତି, ପିଠା ହେଇଛି। ହଁ।
ମୋଟା ପକୁଡ଼ି କିଛି ହେଇନି।
ଆଉ କ'ଣ କଫି ଫଫି ହବ ସବୁ କ'ଣ, ସେ ତ ସବୁ ନେଇକି ଆସିଛନ୍ତି ଖାଇବା। ଦେଖିବା କ'ଣ ହେଉଛି। ଆଉ
ତମ ଦେହ ଭଲ ଅଛି ନା?
ଭାଉଜ, କେତିକି ଜିନିଷ ମାଉସୀ ଧରିକି
ମମି କିଛି ଆଣିନାହାନ୍ତି। ମମି କହୁଛନ୍ତି ହବନି ବୋଧେ ଚିକେନ ମଟନ କଣ।
ଚିକେନ ମଟନ ଧରିକି ଆସିଛନ୍ତି ଏତେ? ଆଇଁଷ ଖାଆନ୍ତିନି, ଏତେ ରୋଷେଇ କରିକି
ବିରିୟାନୀ ବିରିୟାନୀଟା କିନ୍ତୁ ବଢିଆ ବିରିୟାନୀ। ଦାଦା ବିରିୟାନୀ ଖାଇବ, ଭଲ ବିରିୟାନୀଟା। ଓ ଝିଅ, ପକୋଡ଼ି ସବୁ ସରିଗଲାଣି।
ପିଠା।
ଲିପି କହୁଥିଲେ ତୁମକୁ ହବ କି ନାହିଁ ସମସ୍ତଙ୍କୁ? ହବ ଢେର। ଏବେ ମୁଁ ଅନଲାଇନ ଅର୍ଡର କରିଦେବି।
ହଁ, ଆଉ ନାଇଁ, ଗୋଟେ ଧରିକି ଆସ ଏତିକି ଜିନିଷ ଅନଲାଇନ ଅଛି। ବରା ସିଙ୍ଗଡ଼ା ଖାଲି କହିବ ମାଉସୀ ଟିକେ କିଣିକି ଆଣିଲେ, ଆଉ କିଛି ଆଣିବେନି। କେତେ ଜିନିଷ ସବୁ ଧରିକି ଆସିଛନ୍ତି, କେତିକି ଜିନିଷ ପେଟି ପୁରା କରିକି ନେଇକି ଆସିଛନ୍ତି, କେତିକି ଜିନିଷ।
ଏତେ ଜିନିଷ କ'ଣ?
ସେଇଆ ବା, ମୁଁ କହେ ଏତେ ଜିନିଷ ମାଉସୀ ଧରିକି ଆସିଛନ୍ତି।
ନାଇଁ ମ, କିଛି ନାହିଁ, ତମେ ଖାଲି ସେମିତି ବ୍ୟସ୍ତ ହଉଛ।
ନା, କେତେ ଜିନିଷ କହିଲ।
A few moments later.
ଝିଲି, ତମେ ଏଇ ଡଙ୍କିରେ ଟିକେ ପରେ ଖୋଲି ଦେବା। ଆଜ୍ଞା। ସିଏ ଫଟୋରେ ଉଠେଇଦବ ପ୍ଲେଟଟା।
ଆଜି କାଇଁ ତୋ ବାଟକୁ ରହିଛି ଚାହିଁ।
ମାଉସୀ ଆମର ଆଇଁଷ ଖାଆନ୍ତିନି, କିନ୍ତୁ ସବୁ ମଟନ୍, ଚିକେନ, ବିରିୟାନୀ ସବୁ କରିକି ନେଇକି ଆସିଛନ୍ତି। ମୋତେ ଖରାପ ଲାଗୁଛି, ମୋ ପାଇଁ କେତେ ହଇରାଣ ହେଇକି କରିକି ନେଇକି ଆସିଛନ୍ତି।
ଗୋଟେ ଖାଲି ଚାମଚଟେ ଆଣିବା।
ଆଜ୍ଞା।
ଟିକେ ତାର ନହେଲେ
ମିଠା ଖାଆନ୍ତିନି, ମିଠା ଦବନି।
ନା, ହଉ, ମିଠା।
ଆଉ କଣ ଟିକେ ଦେଖେଇଦିଅ।
ଆଗେ ମାଉସୀ ଗଲେ, ମାନେ ମାଉସୀ।
ଅପେକ୍ଷାରେ, ତୁ ଖାଲି ଗଢ଼ ମୋ ପାଇଁ ରେ, କହିଦେ ଥରେ, କହିଦେ ଥରେ।
A few moments later.
ବାବୁ, କଣ କହିଲୁ ଏଠି ବ୍ଲଗରେ? କହିଲୁ କଣ? ତମ ନାଁ କଣ କୁହ? ତମ ନାଁ କଣ?
ମୋ ନାଁ ବିକ୍ରମୟା ସାହୁ।
ବିକ୍ରମାଦିତ୍ୟ ସାହୁ। ଆଉ ତମକୁ କଣ ଡାକନ୍ତି?
ବିକ୍ରମାଦିତ୍ୟ ସାହୁ।
ବାପାଲୋ, ଡରିଗଲି ଦେଖିକି। ଆଉ ତମକୁ କଣ ଡାକନ୍ତି?
ତତେ କଣ ଡାକୁଛନ୍ତି କହିଦେଲୁ।
ମୋବାଇଲ ଦେଖିକି। ତମେ ସବୁଠୁ ବେଶୀ କାହାକୁ ଭଲ ପାଅ?
ମୋ ନାଁ।
ଆଚ୍ଛା।
ଆଉ ତମେ ସବୁଠୁ ବେଶୀ କାହାକୁ ଭଲ ପାଅ? ଆଁ? ସବୁଠୁ ପ୍ରିୟ ଲୋକ କିଏ?
ମାଇ।
I, I. ଆଉ ମାମାକୁ ଭଲ ପାଅନି?
ମାମାକୁ ଭଲ ପାଉ, ଦି ଜଣଙ୍କୁ ଭଲ ପାଉଛି।
ଆଉ ଦିଦୁକୁ ନାଇଁ? ଦିଦୁ ଆମ ଘରେ ରହିବ?
ଆମେ ରଖିଦେବା, ମାଇରାକୁ ରଖିଦେବା।
ବାପା, ନାଇଁ, ଗୋଇଠା ମାରେ।
ନାଇଁ ନାଇଁ।
Bye bye.
ବଡ଼ ହେଲେ ପୁରା।
ନା ନା, ରଖ ରଖ। ମାଉସୀ ଆସିଲେ ବହୁତ ଭଲ ଲାଗିଲା, କିନ୍ତୁ ମୋ ପାଇଁ ହଇରାଣ ହେଇକି ଆସିଲେ, ଏତେ କଷ୍ଟ କରିକି ଖାଇବା ନେଇକି।
ଦରକାର ଲାଷ୍ଟ ଅପରେସନ କରିବ।
ସରିଲାଣି କଣ? ମୋର କାମ।
ଟେନସନ ଯିବ ତମେ ଗୋଟେ ଥରକ।
ତମେ ଯେମିତି ଫ୍ରି ହେଇ ବୋଲୁଛ, ମୁଁ ଟିକେ ଫ୍ରି ହେଇଛି।
ଟେନସନ ସବୁ ଭଲରେ ଭଲରେ 2 ମାସ କେମିତି ପଳାଉ ଟିକେ।
ସେଇଆ ବା, କେମିତି ଭଲରେ ହେଇଯାଉ ସେଇଟା।
ଯାଉଛି, ତମେ ଭଲରେ ଯିବ, ଭଲରେ ଆସିବ ଆଉ। ପପୁ ତ ଅଛି ଆଉ ତମର।
ହଁ, ପପୁ ଅଛି। ପପୁର ଝୁଲିର ଦି ଜଣ ଯାକ ଯାହା ଗୋଟେ ଭଲ।
ଯାଅ, ଭଲ।
ଆମ ଘରେ ତ ସମସ୍ତେ ଶାନ୍ତ।
ଦ୍ୱିତୀୟ ଭାଇ ଆଉ।
ତୁ କାହା ଭଳିଆ ହେଇଛୁ? ମାମା ଏତେ ଶାନ୍ତ, ପାପା ଏତେ ଶାନ୍ତ, ବୋଉ ଏତେ ଶାନ୍ତ, ବାପା ଏତେ ଶାନ୍ତ, ଜେଜେମା ସବୁ ଶାନ୍ତ, ଆଈ ଅଜା ସବୁ ଶାନ୍ତ, ଟିକିଲେକି ମାଉସୀ ସବୁ ଶାନ୍ତ। କାହା ଭଳିଆ? ଆଁ? ତୁ ସବୁଠୁ ଦୁଷ୍ଟ।
ତୁ ସବୁ।
ତମକୁ ତୁ କହୁଛି ନା ଲିପି ନା ନାନାକୁ ସେମିତି କୁହନ୍ତି ନାନା। ପପୁ ଦାଦାକୁ thank you କହିଲୁନି? ପପୁ ଦାଦା ଚିପ୍ସ ଆଣିଲେ, ବେଲୁନ ଦେଲେ।
Thank you କହିଦେଲୁ?
ମନ ପାଇଛି।
ହଁ।
ପପୁ ଦାଦା ମନ ପାଇଛି।
ହଉ ହଉ ଭାଉଜ, ଯାଅ ଯାଅ ତମେ ଠିଆ ହଉ, ବାଏ।
ଯା।
ଖା ଖା। ହଁ, ହେଲୋ ମୋ ବାପ, କେଡ଼େ ବଡ଼ ପାଟିବେ। ତୁ ଖାଉଛୁ, କିରଣ ପାଟିରୁ ଲାଳ ବାହାରୁଛି। ତାକୁ ଟିକେ ଦେଲୁନି। କିରଣ କ'ଣ ଖାଇଲା? ବର୍ଗର?
ନା, ସେ ସବୁ ବରା ସିଙ୍ଗଡ଼ା।
ଓ, ଆହୁରି ବଡ଼ ସିଙ୍ଗଡ଼ା ଖାଇଲା। ମୁଁ ତାକୁ ସିଙ୍ଗଡ଼ା ଦେଇଥିଲି, ମିଠା ଦେଇଥିଲି। ପେଟ ନା କ'ଣ ବି? ଓହୋ, ସାନଭି ଆମର ବର୍ଗର ଖାଉଛି। ତମେ କ'ଣ ଖାଇଲ?
କିଛି ଖାଇନି, ଖାଇବି ଆଉ। ଚିକେନ ବିରିୟାନୀ ଖାଇବି ଆଉ।
ହୁଁ, ଓ, ଆମେ ଟିକେ ବିରିୟାନୀ, ଟିକେ ମଟନ୍ ଟିକେ ନାଚିଦେବା। ଆଉ କେଜାଏ ରକମ ଖାଇବା ଆସିଛି ରେ ବାବା। ଆରେ, ପେଟି ଗୁଡ଼ା ଖୋଲା ହେଇନି? ହଁ, ଏଥିରେ ଆମ୍ବ, ସେଥିରେ ବି ଆମ୍ବ।
ଫ୍ରିଜରେ ପୁରେଇ ସାରିଲାଣି।
ଫ୍ରିଜ୍ ସବୁ ବସେଇଲେଣି। କାକେରା, ରସଗୋଲା, ଓ ତା ଦେହରେ ବିସ୍କୁଟ ମିକ୍ସଚର ଅଛି। ଗଲା, ଆମର ବର୍ଷେ ଚଳିବ ଏଖଣା। ଆଉ
ଫଳ, ମଟନ, ଚିକେନ।
ମଟନଟା ଟିକେ ଦେଖିବା କେମିତି କ'ଣ ହେଇଛି ମଟନ। ଆସ୍ତେ ଆସ୍ତେ ଆସ୍ତେ। ବାବା, ମଟନକୁ ଆହୁରି ପୁରା ଟିକେ ନରମ କରିଦେଲେ ପୁରା ରେଡ଼ି ହେଇଯିବ। ଆଉ ବିରିୟାନୀ ବା ପପୁ ଦେଖେଇଥିଲା। ଖାଇଯା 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 ରେ। ଚିକେନ ଦେଖିବା। ଚିକେନରେ ଟିକେ ପାଣି ଦେଇକି ବସିଦେବ, ବହୁତ ମସଲା ଅଛି। ଏଇଟା ରସଗୋଲା, ଏଇଟା କ'ଣ ଗୋଲାପଜାମୁନ ନା କ'ଣ ଏଇଟା?
ହଁ, ଗୋଲାପଜାମୁନ।
ତାର ଚକୋଲେଟ୍ ବି ଥୁଆ ହେଇଛି। ଓ, ପୁରା ମାନେ 2-3 ଘଣ୍ଟାର ଗୋଟେ ମସ୍ତି ଏବେ ହେଲା। କ'ଣ ଖାଇଲ? ଭଲ ଲାଗିଲା ତମ ଖାଦ୍ୟ?
ମୋ ପେଟ ପୁରା ଫୁଲ। ମୁଁ ଟିକେ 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 ହେଇକି ମତେ ବହୁତ ଜିନିଷ
ତ ଫାଇନାଲି ତାଙ୍କ ଭାଉଜ ଆଉ ମମି ଆସିଥିଲେ, ଦେଖିଲେ। ଆଉ ତାଙ୍କର ଭାଉଜଙ୍କ ଯେଉଁ ପୁଅ ଆଉ ମାଇରା 2 ଜଣ ଆସିଥିଲେ। ସାନବି, ମାଇରା, ଦେବୁ ବହୁତ ସାରା ଖେଳ ଖେଳିଲେ। ଆଉ ଲିପି ମ୍ୟାଡ଼ାମ ବହୁତ ସାରା ଖାଇଛନ୍ତି। ଆଉ ବାକି କ'ଣ ପାଇଁ
ମୁଁ ବହୁତ କମ ଖାଇଛି, ମାନେ ସେ ବହୁତ ଖାଇଛନ୍ତି ଇଏ। ମୋ ନାଁଟା ଖାଲି।
କିଏ? ମୁଁ ଖାଇଛି ଏକା?
ହଁ, ବାବୁ ଭାଇ ବହୁତ ଅଧିକା ଖାଇଛନ୍ତି।
ଆଉ କିରଣ ଖାଇନି?
ଇଏ ସେ ଅଳ୍ପ ଖାଇଛନ୍ତି।
ପପୁ ଖାଇନି?
ନା।
ଝିଲି ଖାଇନି?
ସମସ୍ତଙ୍କଠୁ ଅଧିକା ତମେ ଖାଇଛ।
ସାନବି ଖାଇନି? ସବୁ ଉପାସ ବସିଥିବେ। ମୁଁ ତ ସବୁ ଗିଳି ପକେଇଛି। ମୁଁ ସବୁ ଗିଳି ପକେଇଛି, ସବୁ ଉପାସ ବସିଥିଲେ। ଆଗେ ତ ତମ ପାଇଁ ପ୍ଲେଟରେ ବଢ଼ାଲା, ଆଗେ ଖାଇଲ। ଏତିକି ଖାଇବା ଯା, ଏତେ ଖାଇବା ସେୟା।
ଏତିକି ଖାଇଲି, ଏତିକି ଏତିକି ଖାଇଲି।
ତ କ'ଣ ପାଇଁ ଲିପି ମ୍ୟାଡ଼ାମଙ୍କ ପାଇଁ ଆଜି ସ୍ପେଶିଆଲ ଜିନିଷ ଆସିଥିଲା ଏତେ ସାରା, ମାନେ କେତେ ଜିନିଷ, ମାନେ ଫଳ ବୋଝାଏ, ବରା ବୋଝାଏ, ସିଙ୍ଗଡ଼ା ବୋଝାଏ, କଟଲେଟ, ବିରିୟାନୀ, ମଟନ, ଚିକେନ, ଯୋଉ ଗୋଲାପ ଜାମୁନ, ରସଗୋଲା, ଆମ୍ବ, କଦଳୀ, ସେଉ, ବିସ୍କୁଟ, ମିକ୍ସଚର, ଗାଣ୍ଠିଆ, ମାନେ କ'ଣ କ'ଣ ସବୁ ଆସିଲା ତାର କହି ହଉନି।
ଖରାପ ଲାଗିଲା।
ମାନେ ପୁରା ଘର ଆମର ଆଜି ପୁରା ଫୁଲ ହେଇଗଲା।
ଆଉ ଆମର ମାଉସୀ ଯିଏ, ସିଏ ହେଉଛନ୍ତି ପୁରା ମାନେ ପିଓର ଭେଜିଟେରିଆନ। ସିଏ ହେଲେ ବି ସିଏ ପୁରା ନନଭେଜ କରିକି ପୁଣି ମୋ ପାଇଁ କେତେ କଷ୍ଟ ସେ।
ନନଭେଜ ମାନେ ଚିକେନ ବିରିୟାନୀ, ଚିକେନ କଷା, ମଟନ ଝୋଳ ପୁରା ସ୍ପେସିଆଲି ଆସିଥିଲା।
ନିଜେ କରିକି ପୁରା ସକାଳୁ ହଇରାଣ ହେଇକି ପିଠା ପୁଣି ପିଠା କରିକି।
ହଁ, ପିଠା ବି ଫେରେ ଆସିଛି।
ସବୁ କରିକି ନେଇକି ଆସିଛନ୍ତି।
ଆଉ କ'ଣ ପାଇଁ ଆଜି ଲିପି ମ୍ୟାଡ଼ାମ ପାଇଁ ସ୍ପେଶାଲ ଟ୍ରିଟ୍ ସେମାନେ ନେଇକି ଆସିଥିଲେ, କାହିଁକି ତାଙ୍କୁ ଏମିତି ସ୍ପେସିଆଲି ଗୋଟେ ବସିକି ସବୁ ଖୁଆ ହେଲା, ଆପଣମାନେ ଗେସ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ପୁରା ରିଭିଲ୍ କରିବୁ। ଯଦି ଗେସ୍ କରିଥିବେ ବହୁତ ଭଲ କଥା, କମେଣ୍ଟ ସେକ୍ସନ୍ ଆସି ଗେସ୍ କରିପାରିବେ, ନହେଲେ ନେକ୍ସଟ ଭିଡ଼ିଓରେ ରିଭିଲ୍ କରାହେବ। Thank you so much, love you all, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କର ଆଶୀର୍ବାଦ ଭଲ ପାଇବା ସେମିତି ଥାଉ। ଆଶା କରୁଛୁ ଆଗକୁ ଭିଡ଼ିଓ ସମସ୍ତେ ପସନ୍ଦ କରିବେ ଆଉ ବହୁତ ସାରା ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ସେୟାର କରିବେ ବହୁତ ସାରା ଭିଡ଼ିଓକୁ। Thank you so much, love you all, ଜୟ ଜଗନ୍ନାଥ, ନମସ୍କାର।
ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରଷା ଆଣିଛି, ତତେ ଦେଖିବାକୁ ଏଇ